ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଯାଉଛନ୍ତି ଶ୍ରୀଜୀଉଙ୍କର ଦର୍ଶନ ପାଇଁ। ତାଙ୍କ ସହିତ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିର ରାଷ୍ଟ୍ର ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ରହିଛନ୍ତି। ନିର୍ମଳା ସିତାରମଣ ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବାର ପ୍ରଥମେ କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ମୋ ମାଟି ମୋ ଦେଶ ଅଭିଯାନରେ ମଧ୍ୟ ସାମିଲ ହେବେ ଏବଂ ସ୍ୱାଧୀନତା ସଂଗ୍ରାମୀ ଜୟ ରାଜଗୁରୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଭୁବନେଶ୍ୱରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କନଫରେନ୍ସରେ ଯୋଗଦେବେ ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ। 2 ଦିନିଆ ଗସ୍ତରେ ଗତକାଲି ରାତିରେ ଆସି ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ। ଏବେ ଆଜି ସକାଳୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ କରିବା ସହିତ ଦିନର ବିଭିନ୍ନ କାର୍ଯ୍ୟକ୍ରମର ଆରମ୍ଭ ହେବ। ତେଣୁ ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ରହିଛନ୍ତି ଏବଂ ବିଜେପିର ବିଧାୟକ, ଶ୍ରୀମନ୍ଦିର ପ୍ରଶାସକ, ତା ସହିତ ପୁରୀ ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମଧୁସୂଦନ, ଯାହା ଚିତ୍ର ଆମେ ଦେଖୁଛୁ, ଅର୍ଥମନ୍ତ୍ରୀଙ୍କ ସହିତ ଅନ୍ୟ ତମାମ ନେତୃବୃନ୍ଦ ଏବଂ ପ୍ରଶାସନ ତରଫରୁ ମଧ୍ୟ ପ୍ରଶାସନିକ ଅଧିକାରୀ ଶ୍ରୀମନ୍ଦିର ଭିତରକୁ ବର୍ତ୍ତମାନ ଯାଉଛନ୍ତି ଦର୍ଶନ କରିବା ପାଇଁ।
ଦେଖନ୍ତୁ, ନିର୍ମଳା ସିତାରମଣ ଯିଏକି କେନ୍ଦ୍ର ଅର୍ଥମନ୍ତ୍ରୀ, ସେ ଆସିକିରି ପହଞ୍ଚିଗଲେଣି ଶ୍ରୀକ୍ଷେତ୍ର ମାଟିରେ ଶ୍ରୀମନ୍ଦିର ସମ୍ମୁଖରେ ଏବଂ ତାଙ୍କ ସହିତ ଅଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ସହିତ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଏବଂ ଅନେକ ଅଧିକାରୀ ବୃନ୍ଦ ରହିଛନ୍ତି ଏବଂ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି ଏବଂ ସେ ଆସିକିରି ଏହି ସ୍ଥାନରେ ଠିକ ଅରୁଣ ସ୍ତମ୍ଭର ସମ୍ମୁଖ ଭାଗରେ ପହଞ୍ଚିବା ପରେ ଅରୁଣ ସ୍ତମ୍ଭକୁ ନମସ୍କାର ପୂର୍ବକ ଭିତରକୁ ଯିବେ, ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ମଙ୍ଗଳା ଆଳତୀ ଶେଷ ହେଇଯାଇଛି, ତେଣୁ ଭିତର କାଠ ପର୍ଯ୍ୟନ୍ତ ଯାଇ ସେ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଭିତର କାଠ ନିକଟରେ ସମସ୍ତ ପ୍ରକାରର ପୂଜା ଅର୍ଚ୍ଚନା ସେ କରିବେ ଏବଂ ପୂଜା ଅର୍ଚ୍ଚନା କରିବା ପରେ ପ୍ରାୟ 45 ମିନିଟର କାର୍ଯ୍ୟକ୍ରମ ରହିଛି। 45 ମିନିଟ ପରେ ଫେରିବେ ଠିକ ଶ୍ରୀମନ୍ଦିର ସମ୍ମୁଖ ଭାଗକୁ ଏବଂ ଏଠାରେ ମଧ୍ୟ ତାଙ୍କୁ ଖଣ୍ଡୁଆ ପ୍ରଦାନ କରାଯିବ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଉପଢୌକନ ଦିଆଯିବା ସହିତ ତାଙ୍କୁ ଶ୍ରୀ ଜଗନ୍ନାଥଙ୍କର ସେ ପଟ୍ଟଚିତ୍ର ଦେବାର ମଧ୍ୟ ଅନେକ ଯୋଉ ଅତିଥି ମାନେ ଆସିଥାନ୍ତି ସେ ସବୁ କାର୍ଯ୍ୟକ୍ରମ କରାଯାଇଥାଏ। ତେଣୁ ଆପଣ ଦେଖିପାରୁଥିବେ, ସେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ ଆମେ କିଭଳି ଭାବେ ନିର୍ମଳା ସିତାରମଣ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି। ସାଥିରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି ସମ୍ବିତ ପାତ୍ର ଅଛନ୍ତି, ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅଛନ୍ତି ଏବଂ ବ୍ରହ୍ମଗିରିର ବିଧାୟକ ଅଛନ୍ତି ଏବଂ ଏଇ ଏଭଳି ଜିଲ୍ଲା ପ୍ରଶାସନର ମଧ୍ୟ ଅଧିକାରୀ ମାନେ ଉପସ୍ଥିତ ରହିଛନ୍ତି ଏବଂ ଅରୁଣ ସ୍ତମ୍ଭ ପାଖରେ ପହଞ୍ଚି ସାରିଲେଣି। ଏବଂ ଅରୁଣ ସ୍ତମ୍ଭ ପାଖରେ ଆପଣ ଯୋଉ କଥା ମୁଁ କହୁଥିଲି, ଅରୁଣ ସ୍ତମ୍ଭକୁ ପ୍ରଣାମ କରିବା ପରେ, ଅରୁଣ ସ୍ତମ୍ଭକୁ ପୁରା ପରିକ୍ରମା କରିବା ପରେ ହିଁ ସେ ଭିତରକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଇଏ ହଉଛି ସେଇ ଦୃଶ୍ୟ, ସେ ଏକ୍ସକ୍ଲୁସିଭ ଦୃଶ୍ୟ ଯେ କିଭଳି ଭାବେ ଆପଣ ଦେଖିପାରୁଥିବେ ଠିକ ଅରୁଣ ସ୍ତମ୍ଭର ପଛ ଭାଗରେ ନମସ୍କାର କରି, ଅରୁଣ ସ୍ତମ୍ଭକୁ ନମସ୍କାର କରି ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରି ଭିତରକୁ ଯିବେ। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ ଦୃଶ୍ୟ ଯେ କିଭଳି ଭାବେ ଅରୁଣ ସ୍ତମ୍ଭକୁ ଛୁଇଁକିରି ପ୍ରଣାମ କରୁଛନ୍ତି ଏବଂ ବାରମ୍ବାର ପ୍ରଣାମ କରି ଅରୁଣ ସ୍ତମ୍ଭକୁ ଛୁଇଁକିରି ଆଖିରେ ମଧ୍ୟ ସେ ଦେଇଛନ୍ତି, ଆଖିରେ ଲଗାଇଛନ୍ତି। ଏତେ ପବିତ୍ରତା ମନ ଭିତରେ ଏବଂ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ବିଶ୍ୱ ଆରାଧ୍ୟ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ମେରି ମାଟି ମେରା ଦେଶ ଯୋଉ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ନିର୍ଦ୍ଦେଶ ରହିଛି ଯେ ମେରି ଦେଶ ପୁର ପଲ୍ଲୀରୁ ମାଟି ଯାଇ ପହଞ୍ଚିବ ଦିଲ୍ଲୀରୁ, ଦିଲ୍ଲୀରେ ପହଞ୍ଚିବ, ପଲ୍ଲୀରୁ ପହଞ୍ଚିବ ଏବଂ ଦେଶ ମାତୃକା ପାଇଁ ଯେଉଁମାନେ ଲଢେଇ କରିଛନ୍ତି, ଯେଉଁମାନେ ବଳିଦାନ ଦେଇଛନ୍ତି, ଯେଉଁମାନେ ଆଜି ବି ଭାରତ ମାତୃକା ପାଇଁ ଲଢେଇ କରୁଛନ୍ତି, ଦେଶକୁ ସୁରକ୍ଷା ପାଇଁ ଲଢେଇ କରୁଛନ୍ତି, ଯୋଉ ପୁରପଲ୍ଲୀରେ ଏଭଳି ରହିଛନ୍ତି ସଂଗ୍ରାମୀ ମାନେ, ସେ ସଂଗ୍ରାମୀ ମାଟିରୁ ଯୋଉମାନେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ବଳିଦାନ ହେଇଛନ୍ତି, ପୁରା ସାରା ଭାରତ ବର୍ଷର ଯେତେ ଗୁଡ଼ିଏ ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି କୁହନ୍ତୁ କିମ୍ବା ଦେଶ ମାତୃକା ପାଇଁ ଲଢେଇ କରି ବଳିଦାନ ଦେଇଥିବା, ଶହୀଦ ହେଇଥିବା ତାଙ୍କର ମାଟି କୁହନ୍ତୁ, ସେ ମାଟିରୁ ଅମୃତ କଳସ ଯୋଉ କାର୍ଯ୍ୟକ୍ରମ ମାଧ୍ୟମରେ ସେ ମାଟିରୁ ଯାଇ ବ୍ଲକ ସ୍ତରରେ ପହଞ୍ଚିବ ସେ ମାଟି, ଏବଂ ବ୍ଲକ ସ୍ତରରୁ ଜିଲ୍ଲା ସ୍ତରରେ ସେ ମାଟି ପହଞ୍ଚିବ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରରେ ପହଞ୍ଚି ଦିଲ୍ଲୀରେ ପହଞ୍ଚିବ ସେ ଅମୃତ କଳସ କାର୍ଯ୍ୟକ୍ରମ। ଆଜି
ନିହାତି ମଧୁସୂଦନ, ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ପୁରା ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଦିନର ଆରମ୍ଭ ଶ୍ରୀଜୀଉଙ୍କ ଦର୍ଶନ ସହିତ କରିବା ପାଇଁ ବର୍ତ୍ତମାନ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସିତାରମଣ। ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ।